ଗୋଟେ ଖବର ମିଳିଥିଲା କି କାଠଗୋଲା ବସ୍ତି, जो कि ମଙ୍ଗଳାବାଗ ଥାନା ଏରିଆରେ ଯାଉଛି, ସେଠି ଗୋଟେ ସେକ୍ସ ଡିଟର୍ମିନେସନ୍ ର ର୍ୟାକେଟ୍ ଚାଲିଛି। और ଡ୍ୟୁରିଂ ପ୍ରେଗନେନ୍ସି ସେମାନେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଦ୍ୱାରା जो ପେଟରେ ଛୁଆ ଅଛି ତାର ସେକ୍ସ ଡିଟର୍ମିନେସନ୍ କରୁଛନ୍ତି। और ଇଏ ଖବର ପାଇକି ପୁଲିସ और CDMO, ଇଏ CDMO officer staff ଗୋଟେ ଜଏଣ୍ଟ ରେଡ୍ କରିଥିଲେ। और ରେଡ୍ରେ ଯେବେ ସେଠି ଯାଇକି ପହଞ୍ଚିଲେ ତ ଦେଖିଲେ କି ଗୋଟେ ସେମାନେ ୟୁନିଟ୍ ସେଟଅପ୍ କରିକି ରଖିଛନ୍ତି, ଯେଉଁଠିକି ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି, ଜଣେ ଟେକ୍ନିସିଆନ୍ ଲୋକଙ୍କର ଯେଉଁ ଇଏ ଅଛି, ପେଟରେ ଛୁଆ ଅଛି, ତାକୁ ସେକ୍ସ ଡିଟର୍ମିନେସନ୍ କରିକି କହୁଛି। ଏ ଭିତରେ ଗୋଟେ ବଡ଼ ନେଟୱାର୍କ ଯାହା ଜଣାପଡ଼ୁଛି ଆମକୁ, 8-10 ଜିଲ୍ଲାର ଇଏ ବ୍ରୋକର ଅଛନ୍ତି। ସେମାନେ ତାଙ୍କ ଜିଲ୍ଲାରୁ ଯେଉଁମାନେ ବି ଇଏ କାମ ମାନେ କରାଇବାକୁ ଇଚ୍ଛୁକ ଅଛନ୍ତି, ସେମାନଙ୍କର ଡିଟେଲ ନେଇକି ଇଏ ଯେଉଁ ଲୋକ ଅଛି, ଯେଉଁ ଏଠି ଟେକ୍ନିସିଆନ୍, ତା ପାଖକୁ ପଠାଉଛନ୍ତି। ତାଙ୍କ ସାଙ୍ଗରେ ଆପଏଣ୍ଟମେଣ୍ଟ ନେଇକି ପର ପେସେଣ୍ଟ ଏମାନେ 5000 ରୁପିଆ ଯାହା ଶୁଣା ପଡ଼ୁଛି, ସେ 5000 ରୁପିଆ ନେଉଥିଲେ। ଷ୍ଟେଜରେ ଏତିକି ଜଣାପଡ଼ିଛି और ଇନଭେଷ୍ଟିଗେସନରେ और ଯାହା ବାହାରକୁ ଆସିବ କି କାହାର ଇନଭଲଭମେଣ୍ଟ ଅଛି କି ନାହିଁ। और ଯେତେ ବି ବ୍ରୋକର ଅଛନ୍ତି, ସେ ବ୍ରୋକର ମାନଙ୍କୁ ବି ଆମେ ୟା ଭିତରେ ଆରେଷ୍ଟ କରିବୁ। ସେମାନଙ୍କ ଅଗେନଷ୍ଟ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।